Great Odisha Political Circus, Great Odisha Political Circus.
Well, ଆମର ଓଟିଭିର ଏଇ ମଞ୍ଚ ଗୋଟେ ଏମିତି ମଞ୍ଚ ଯୋଉଠି ସମସ୍ତଙ୍କୁ ରାଜନୀତି କରିବାର ସୁଯୋଗ ମିଳେ। ତେବେ ଏଇ ସୁଯୋଗରୁ କାହିଁକି ବା ବାଦ ପଡ଼ିବ ପ୍ରଜାପତି? ତେଣୁ ଆମେ ଭାବିଲୁ ପ୍ରଜାପତିକୁ ବି ଡାକିବୁ ଆଉ ସିଏ ବି ଟିକେ ରାଜନୀତି କରିବ। ସିଏ ନିଜେ ବି ଇଣ୍ଟରେଷ୍ଟେଡ୍ ରାଜନୀତି କରିବା ପାଇଁ, ରାଜନୀତିର ସେଇ ଖୋଲା ଆକାଶରେ ଉଡ଼ିବା ପାଇଁ। ତେବେ ପ୍ରଜାପତି କେମିତି ସେ ରାଜନୀତି କରୁଛି ଦେଖିବା ପାଇଁ ଆସୁଛନ୍ତି ପ୍ରଜାପତି ଭାବରେ ଅଜୟ, ଆଉ ତାଙ୍କ ସହିତ ଜଣେ ନେତା ଭାବରେ ଆସୁଛନ୍ତି Sachikant. Presenting Ajay and Sachikant on stage.
ହେ ତିତିଲି ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଆସିବାକୁ କହି ଆସିଲନି ତୁମେ, କାହିଁ ଚାଲିଗଲ ଦେଇ ଠକି, କାହିଁ ଚାଲିଗଲ ଦେଇ ଠକି। ହେ ତିତିଲି ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଡାକନା ଆଉ ମତେ ଡାକନା, ମୋ ବାଟ ଆଉ ତମେ ରୋକନା। ଆସିଥିଲି ମୁଁ ବୁଲି ଏବେ ଯାଉଛି ଚାଲି, ଆସିଥିଲି ମୁଁ ବୁଲି ଏବେ ଯାଉଛି ଚାଲି, ନାଟି ମୋର ତିତିଲି। ଡାକନା ଆଉ ମତେ ଡାକନା, ମୋ ବାଟ ଆଉ ତମେ ରୋକନା।
ହେ ତିତିଲ, ତମେ ଇଏ କ'ଣ କଲ ତିତିଲ?
ଓ କଣ କଲି?
ତମକୁ ନେଇ ଆମେ କେତେ ସ୍ୱପ୍ନ ଦେଖିଥିଲୁ, ହେଲେ ଶେଷରେ ତମେ ଆମ ସହିତ ବିଶ୍ୱାସଘାତକତା କରିପାରିଲ ତିତିଲ।
ଏ ମା, ମୁଁ କଣ ବିଶ୍ୱାସଘାତକତା କଲି ଯେ? ବରଂ ତମେ ଓଭର କନଫିଡେନ୍ସ ହେଇକି ନିଜେ ହଇରାଣ ହେଲ। ମୁଁ ତ ଆସିବାକୁ କହିଥିଲି, ଆସିଲି, ମୋର ଆଉ ଏଥିରେ ଦୋଷ କୋଉଠି ଯେ?
ଆରେ ଆମେ ଭାବିଥିଲୁ ତମେ ଓଡ଼ିଶା ଆସିବ, 200 କିମି ବେଗରେ ପବନ ବହିବ।
ହଁ ହଁ ହଁ
ଆମେ ଭାବିଥିଲୁ ତମେ ଓଡ଼ିଶା ଆସିବ, 200 କିମି ବେଗରେ ପବନ ବହିବ, ଉପାଡ଼ିବ ଗଛ ଚେର ଭାଙ୍ଗିଦବ ଘର ଦ୍ୱାର, ଉପାଡ଼ିବ ଗଛ ଚେର ଭାଙ୍ଗିଦବ ଘର ଦ୍ୱାର।
ହଁ
ରାଜନୀତି ଜମିଯିବ ଆମର, ଏ ରାଜନୀତି ଜମିଯିବ ଆମର। ଏ କ'ଣ ତମେ କଲ ତିତିଲ?
ହଁ, ତିତିଲି ତିତିଲି ବୋଲି କଲ ତୁମେ ହେଲା, ବାଟ ଭାଙ୍ଗି ଚାଲିଗଲି ଦେଖି ତୁମ ପାଲା। ଓଡ଼ିଶାକୁ ଆସିଥିଲି ପଶ୍ଚିମବଙ୍ଗକୁ ଗଲି, ଓଡ଼ିଶାକୁ ଆସିଥିଲି ପଶ୍ଚିମବଙ୍ଗକୁ ଗଲି, ରିଲିଫ ବାଣ୍ଟୁଥାଏ ଥର, ହୋ ରିଲିଫ ବାଣ୍ଟୁଥାଏ ଥର।
ତମେ ଯାହା କହ ତିତିଲ, ଆମେ ତମକୁ ନେଇ କେତେ ସ୍ୱପ୍ନ ଦେଖିଥିଲୁ।
ହଁ, କଣ ଦେଖିଥିଲ?
ତମେ ଓଡ଼ିଶା ଆସିଥାନ୍ତ, ଉପକୂଳ ଜିଲ୍ଲା ଗୁଡ଼ିକରେ ତମର କରାଳ ରୂପ ଦେଖେଇଥାନ୍ତ, 8-10ଟା ଜିଲ୍ଲାକୁ ତମେ ଛାରଖାର କରିଥାନ୍ତ।
ହଁ ହଁ, ଆଚ୍ଛା ଆଚ୍ଛା। ଇସ୍ ମା, କଣ କହୁଛ?
ହେଲେ ତମେ କ'ଣ କଲ ତିତିଲ? ତମେ ଗୋପାଳପୁର ଛାଡ଼ି ଯାଇ ପଲାସାରେ ମାଡ଼ ହେଲ।
କଣ କଲି? ହଁ ହଁ,
ତମେ ଆମ ସ୍ୱପ୍ନରେ ପାଣି ପୁରେଇ ଦେଲ ତିତିଲ, ତମେ ଆମ ସ୍ୱପ୍ନରେ ପାଣି ପୁରେଇ ଦେଲ।
ଇସ୍ ମା, ତମେ ମତେ ଏତେ କାହିଁ ଦୋଷ ଦଉଛ ଯେ? ତମେ କଣ ତମ ପାଣିପାଗ ବିଭାଗ ବାଲାଙ୍କ କଥା ଜାଣିନ?
ପାଣିପାଗ ଶୁଣି ମିଡିଆ ବାଲା
ହଁ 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 ହଁ
ବାତ୍ୟା ବାତ୍ୟା ବୋଲି କରିଲେ ହାଲା।
ହଁ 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 ହଁ
ପାଣିପାଗ ଶୁଣି ମିଡିଆ ବାଲା ବାତ୍ୟା ବାତ୍ୟା ବୋଲି କରିଲେ ହାଲା, ଶୁଣିକି ଖୁସି ଲାଗିଲା।
ହଁ।
ବାତ୍ୟା ପାଇଁ ପରା ଆମ ସରକାର କରିଥିଲେ ପରା ବହୁ ଆଡ଼ମ୍ବର।
ଓହୋ, କଣ ହେଲା?
ଏମା ବାତ୍ୟାଟା ଫୁସୁକି ଗଲା ଲୋ, ବାତ୍ୟାଟା ଫୁସୁକି ଗଲା, ବାତ୍ୟାଟା ଫୁସୁକି ଗଲା ଲୋ, ବାତ୍ୟାଟା ଫୁସୁକି ଗଲା।
ଓହୋ, ଆହା,
କେଡ଼େ ଦୁଃଖ ଲାଗୁଛି କହିଲ।
ସେ କଣ ହେଲା ବୁଝିଲନି?
କ'ଣ?
ଯେତେବେଳେ ମୁଁ ଆସିବି ବୋଲି ଖବର ଦେଇଥିଲି, ମାନେ ଇଏ ଯୋଉ ପାଣିପାଗ ବାଲାକୁ ମିଡିଆ ବାଲା ଇଏ ଯେତିକି ପବନ କଲେ, ମୁଁ ଦେଖିଲି ଓଡ଼ିଶାରେ ଢେର ପବନ ହଉଛି।
ହଁ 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 ହଁ
ମୁଁ ଯଦି ଯାଇକି ଆହୁରି ଜୋରରେ ପବନ କରିବି ତାହେଲେ ଓଡ଼ିଶାର ଅବସ୍ଥା କଣ ହବ କହିଲ? ସେଥିପାଇଁ ମୁଁ ଇଆଡ଼େ ଆସିଲିନି ପୁରା ଫୁଲ ଫେଜରେ, ଏମିତି ଗଞ୍ଜାମ, ଗଜପତି ଆଉ ରାୟଗଡ଼ା ଦେଇକି ପଶ୍ଚିମବଙ୍ଗ ଆଡ଼େ ପଳେଇଲି।
ହଁ।
ଆଉ ହଁ।
ହେଲେ ତିତିଲ, ତମେ ସିନା ତମ ମନ ଇଚ୍ଛା ତମ ବାଟ ଭାଙ୍ଗି ଦେଇ ଚାଲିଗଲ, ଏଠି ଆମେ ତମ ପାଇଁ କେତେ ଲୋକ ହସା ହେଲୁ ତମେ ଜାଣିଛ?
ହଁ ହଁ, ମଲା ମୁଁ।
ଆରେ କଂଗ୍ରେସ ବାଲା ଆମକୁ କହିଲେ ଯେ ଇଏ ସରକାର ବାତ୍ୟା ପାଇଁ ଆଗରୁ ପ୍ରସ୍ତୁତ ହେଇପାରିଲେନି।
ଆଚ୍ଛା ଆଚ୍ଛା,
ବିଜେପି ବାଲା କହୁଛନ୍ତି ଯେ ବାତ୍ୟା ପାଇଁ ଯେତିକି ପ୍ରସ୍ତୁତି ଦରକାର ଥିଲା ସରକାର ନେଇପାରିଲେନି।
ଓହୋ,
ତମେ ବିଶ୍ୱାସ କରିବନି ତିତିଲ, ଶେଷରେ ବୈଜୟନ୍ତ ବାବୁ ବି ମୁହଁ ମୋଡ଼ିଦେଲେ।
ହଁ ହଁ।
ସିଏ କହିଲେ ଇଏ ସରକାର ପ୍ରସ୍ତୁତ ହେଇପାରିଲେନି। କେଡ଼େ ଦୁଃଖ ଲାଗିବ କହିଲ ତିତିଲ।
ଆରେ ଆରେ, ଏଥିରେ ଦୁଃଖ କରିବାର କିଛି ନାହିଁ ଯେ। ତମେ କଣ ଜାଣିନ, ମୁଁ ଟିକେ ଜୋରିଆ ହେଇଥିଲେ ମତେ ନେଇକିରି ତମେ ରାଜନୀତି କରିଥାନ୍ତ।
କ'ଣ? ହଁ
ମୁଁ ଟିକିଏ କମଜୋର ହେଇଗଲି ବୋଲି ମତେ ନେଇକିରି ସେମାନେ ରାଜନୀତି କରୁଛନ୍ତି।
ହଁ,
ଏଥିରେ ଖରାପ ଭାବିବାର କଣ ଅଛି ଯେ? କହିବା ଲୋକ ତ ହଜାରେ କହିବେ, ହେଲେ ଓଡ଼ିଶା ଠାରୁ କଣ ବନ୍ୟା ବାତ୍ୟାକୁ ଦୂରେଇ ପାରିବେ?
ହେଲେ ତିତିଲ, ତମେ କ'ଣ ଜାଣିନ?
ହଁ, କଣ?
ଆରେ ଆଗରୁ ଆମେ ଫାଇଲିନ, ହୁଡୁ ହୁଡୁ ଭଳି ବାତ୍ୟାର ମୁକାବିଲା କରି ଆମେ ପୁରା ପ୍ରଶଂସିତ ହେଇଛୁ, ସାର୍ଟିଫିକେଟ ପାଇଛୁ କେନ୍ଦ୍ରରୁ।
ଓହୋ, ହଁ ହଁ ହଁ
ଅନ୍ୟ ରାଜ୍ୟମାନେ ବାତ୍ୟା ପରିଚାଳନା ଆମଠୁ ଶିଖିବେ ବୋଲି କହୁଥିଲେ।
ହଁ ହଁ
ଆମେ ତମକୁ ନେଇକି ବି ପ୍ରସ୍ତୁତ ଥିଲୁ।
ହଁ।
ହେଲେ ତମେ ଇଏ କ'ଣ କଲ ତିତିଲ?
କଣ?
ବାଟ ଭାଙ୍ଗି ଚାଲିଗଲ, ଆମକୁ କେତେ ଅପମାନିତ କଲ ତମେ।
ଆରେ କିଛି ଅସୁବିଧା ନାହିଁ। ତମେ ଆଗରୁ ଫାଇଲିନି ପାଇଁ ସାର୍ଟିଫିକେଟ ପାଇଥିଲ, ମୁଁ ଟିକେ ଜୋରିଆ ହେଇଥିଲେ ଆଉ ଗୋଟେ ସାର୍ଟିଫିକେଟ ମିଳିଥାନ୍ତା।
ହଁ ହଁ
ସେଥିରେ କଣ ଅଛି କହିଲ? ମୁଁ ନ ଆସିଲି ନାହିଁ, ମୋ ଭଉଣୀ ବର୍ଷା ଆଉ ବନ୍ୟା ତାଙ୍କୁ ପରା ମୁଁ ତମ ଓଡ଼ିଶାରେ ଛାଡ଼ିଛି, ତାଙ୍କୁ ଦେଖେଇକିରି ତମେ ସାର୍ଟିଫିକେଟ ଯୋଗାଡ଼ କରୁନା।
ହଁ, ନା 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 ତିତିଲ, ଆମେ ସିନା ତମ ପାଇଁ ପ୍ରସ୍ତୁତ ଥିଲୁ, ହେଲେ ତମ ଦି ଭଉଣୀ ଏମିତି ଉଗ୍ରଚଣ୍ଡୀ ରୂପ ଦେଖେଇବେ ଆମେ କ'ଣ ଏକଥା ଜାଣିଥିଲୁ?
ହଁ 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 ହଁ
ଆସିବାକୁ କହି ଆସିଲନି ବର୍ଷା ବନ୍ୟା ତମ ଦି ଭଉଣୀ, ଅଜାଣତେ ଆସି ଓଡ଼ିଶାରେ ପଶି, ଅଜାଣତେ ଆସି ଓଡ଼ିଶାରେ ପଶି, ବଦନାମ ଆମକୁ କଲେଣି, ଆମକୁ କଲେଣି।
ହଁ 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 ହଁ। ଆରେ ମୁଁ ପରା ଏଠି ଅଦିନିଆ, ମୋ ଭଉଣୀ ବର୍ଷା ଆଉ ବନ୍ୟା, ତାଙ୍କୁ ନେଇ ତମେ ରାଜନୀତି କର, ତାଙ୍କୁ ନେଇ ତମେ ରାଜନୀତି କର, କାହାକୁ ବା ଏ କଥା ଅଜଣା, ଏ କଥା ଅଜଣା।
ହେଲେ ତିତିଲ, ତମେ କ'ଣ ଏ କଥା ଜାଣିନ?
ହଁ, କଣ?
ଆମେ ତମ ଦି ଭଉଣୀ ବର୍ଷା ଆଉ ବନ୍ୟାକୁ ନେଇ ବହୁ ରାଜନୀତି କଲୁଣି, କିନ୍ତୁ ଏ ବର୍ଷ ଆମେ ତମକୁ ନେଇ ରାଜନୀତି କରିବୁ ବୋଲି ପ୍ରସ୍ତୁତ ଥିଲୁ।
ହଁ ହଁ ହଁ,
ତମକୁ ମୋର ଗୋଟାଏ ରିକ୍ୱେଷ୍ଟ ତିତିଲ, ତମେ ଏମିତି ଆଉ ଥରେ ସୁନ୍ଦର ରୂପରେ ସଜେଇକି ଆସ, ଆଉ ତମ କରାଳ ରୂପରେ ଓଡ଼ିଶାକୁ ଟିକେ ମୋହଗ୍ରସ୍ତ କର।
କଣ ଯେ? ଆଚ୍ଛା, ନା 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 ନା, ଆଉ ସେମିତି କେବେ ବି ସମ୍ଭବ ନୁହଁ।
ଆଉ କାହିଁକି?
ମୁଁ ଯୋଉ ତେଜ ନେଇ ଆସିଥିଲି ସେ ତେଜ ଏବେ ମୋର ମଉଳି ଯାଇଛି। ମୋର ସତ୍ତା ଏବେ ମହାଶୂନ୍ୟରେ ବିଲୀନ ହେବାକୁ ଯାଉଛି। ମୋର ହେଉଛି ଏବେ ଫେରିବାର ବେଳ। ଏଇ ଫେରିବା ବେଳେ ମୁଁ ତୁମକୁ ଗୋଟେ ରିକ୍ୱେଷ୍ଟ କରୁଛି, ବନ୍ୟା, ବାତ୍ୟା ଆଉ ମରୁଡ଼ି ଭଳି ଦୁର୍ବିପାକ ସମୟରେ ତମେମାନେ ରାଜନୀତି ନ କରି କେବଳ ଜନତାମାନଙ୍କର ସେବା କର।
କ'ଣ?
ମୁଁ ଆସୁଛି, ଆସୁଛି, ବାଏ ବାଏ ବାଏ।
ଆଁ, ଆରେ ଇଏ ତିତିଲକି ଆମେ ଖରାପ ଭାବୁଥିଲୁ, ହେଲେ ଇଏ ତ ସର୍ବନାଶ କରିକି ଆମ ଆଖି ଖୋଲିଦେଲା।
ବହୁତ ସୁନ୍ଦର ପରଫର୍ମାନ୍ସ। ୱେଲ୍, ତିତଲି କଥା କେମିତି ଲାଗିଛି ଆମର ସ୍ପେଶାଲ ଗେଷ୍ଟକୁ ପଚାରିବାକୁ ଚାହିଁବି।
ସଚିନଙ୍କ କହିବା କଥା ହେଉଛି, ନେତାମାନେ ଚାହୁଁଛନ୍ତି, ବିଶେଷ କରିକି ଶାସକ ଦଳ ଚାହୁଁଥିଲା ଯେ ତିତିଲି ଆସୁ, ଭୟଙ୍କର ହେଇକି ଆସୁ, କିନ୍ତୁ ନିଜେ ବାତ୍ୟା ବା ତିତିଲି କହୁଛି ଯେ ନାଇଁ, ମୁଁ ଆସିବିନି, ତୁମେ ଓଡ଼ିଶାବାସୀ ଭଲରେ ରୁହ। ତେଣୁ ଚମତ୍କାର ଚମତ୍କାର ମୁଁ କହିବି, ଏଇଟା ପରଫର୍ମାନ୍ସ ଏବଂ ଅଭିନୟଟା ବହୁତ ବଢ଼ିଆ ଲାଗିଲା ମୋତେ।
Great Odisha Political Circus, Great Odisha Political Circus.